ପ୍ରଥମେ ଆପଣ ବ୍ରାଉଜରରେ ସର୍ଚ୍ଚ କରନ୍ତୁ ସାରଥୀ ପରିବହନ। ସାରଥୀ ପରିବହନ ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଟିକେ ସମୟ ଲୋଡ଼ିଂ ନେବ। ସର୍ଚ୍ଚ କଲା ପରେ ପ୍ରଥମେ ଆପଣ ଷ୍ଟେଟ୍କୁ ସିଲେକ୍ଟ କରିବେ। ସିଲେକ୍ଟ ଷ୍ଟେଟ୍ ନେମ୍ ସେଇଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କ ଷ୍ଟେଟ୍ର ନେମ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଠି ବିଭିନ୍ନ ପ୍ରକାର ଅପସନ୍ ରହିଛି, ଯେମିତିକି learner licence, driving licence, conductor licence, driving school licence, appointment, ଏଭଳି ବିଭିନ୍ନ ଅପସନ୍ ରହିଛି। ତ ଆପଣ ଡ୍ରାଇଭିଂ ଲାଇସେନ୍ସ ଉପରେ କ୍ଲିକ୍ କରିଦେବେ। ତ ଦେଖନ୍ତୁ, ନ୍ୟୁ ଡ୍ରାଇଭିଂ ଲାଇସେନ୍ସ ଅଛି, ସର୍ଭିସ୍ ଅନ୍ DL ଅଛି, ରିନ୍ୟୁଆଲ୍ କରିପାରିବେ, DL club ଅଛି। ତ ଆମେ 4 ନମ୍ବର ଅପସନ୍ଟିକୁ ଯିବା, ଯେଉଁଟାକି ପ୍ରିଣ୍ଟ ଡ୍ରାଇଭିଂ ଲାଇସେନ୍ସ। ତ 4 ନମ୍ବର ଅପସନ୍ଟାକୁ ଯାଇକି ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ପୁରା ସିମ୍ପଲ୍ ମେଥଡ଼। ଆପଣ ପ୍ରଥମେ ଆପଣଙ୍କର ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିବେ କେୟାରଫୁଲି। ଦେଖନ୍ତୁ, ଆପଣ ଯେଉଁଥିରେ ପାସ୍ କରିଛନ୍ତି ଏବଂ ସେଇ ମୋବାଇଲ ନମ୍ବରଟି ଏଠି ରିକ୍ୱାୟାର୍ଡ଼ କରିବ, କାରଣ ସେଠାରେ ଗୋଟେ OTP ଯିବ। ତ କେୟାରଫୁଲି ଭାବରେ ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରନ୍ତୁ। ଆପ୍ଲିକେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରନ୍ତୁ। କରିସାରିଲା ପରେ ସବମିଟ୍ ଅପସନ୍ରେ କ୍ଲିକ୍ କରନ୍ତୁ। ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଗୋଟେ OTP ଯିବ। ତ OTP ଗଲା ପରେ ଆପଣ ତାକୁ ମୋବାଇଲରୁ ଚେକ୍ କରିକି OTPକୁ ଏଣ୍ଟର କରନ୍ତୁ ଏବଂ DL print ଉପରେ କ୍ଲିକ୍ କରିଦିଅନ୍ତୁ। ଏଣ୍ଟର your OTP enter କରିସାରିଲା ପରେ ଦେଖନ୍ତୁ, ଏ ନ୍ୟୁମେରିକାଲ ଆଲାଉଡ଼ କରୁଛି। ତ ଆପଣ କେୟାରଫୁଲି ଏଣ୍ଟର କରିବେ। ଦେନ୍ ଆପଣ DL print ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର DLଟି ଶୋ କରିବ ଟୋଟାଲ୍। ତାପରେ ଆପଣ ଚାହିଁଲେ ତାକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ଏହା ହିଁ ଆପ୍ଲିକେସନ୍ର ଡେଟ୍ ଅଧିକ ହୋଇଯାଇଥିବାରୁ, ଟାଇମ୍ ଅଧିକ ହୋଇଯାଇଛି, ତ ପାସ୍ ହେବାର ଟାଇମ୍ ଅଧିକ ହୋଇଯାଇଥିବାରୁ ସେ ଡାଉନଲୋଡ଼୍ କରିପାରୁନାହିଁ, କାରଣ ଏଇଟା ଡିସ୍ପାଚ୍ ହେଇଯାଇଛି ଆପଣଙ୍କର ପୋଷ୍ଟ ଅଫିସରେ, ସେ ପାଇସାରିଛନ୍ତି। ସୋ ଆପଣ ଏହିପରି ଉପାୟରେ ନିଜର DL download କରିପାରିବେ। Thank you.